ନୂଆବର୍ଷରେ ମୁଖ୍ୟ ଶାସନ ସଚିବ ଭାବେ ଦାୟିତ୍ୱ ଗ୍ରହଣ କରିଛନ୍ତି ସୁରେଶ ମହାପାତ୍ର। ଗତକାଲି ଅସିତ ତ୍ରିପାଠୀ ମୁଖ୍ୟ ଶାସନ ସଚିବ ପଦ ଛାଡ଼ିବା ପରେ ସୁରେଶ ମହାପାତ୍ର ଆଜି ଏହି ଦାୟିତ୍ୱ ନେଇଛନ୍ତି। 14 ମାସ ପାଇଁ ସେ ଏହି ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱରେ ରହିବେ। ଏହା ପୂର୍ବରୁ ଉନ୍ନୟନ କମିଶନର, କେନ୍ଦ୍ରାଞ୍ଚଳ ରାଜସ୍ୱ କମିଶନର, ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ସମେତ ବିଭିନ୍ନ ବିଭାଗର କମିଶନର ରହି ନିଜ ଦକ୍ଷତାର ପ୍ରମାଣ ଦେଇସାରିଛନ୍ତି ସୁରେଶ। ହେଲେ ମହାମାରୀ କୋଭିଡ ଯୋଗୁଁ ଦୋହଲି ଯାଇଥିବା ରାଜ୍ୟର ଅର୍ଥନୀତିକୁ ପୁଣି ଥରେ ଟ୍ରାକକୁ ଫେରାଇ ଆଣିବା ତାଙ୍କ ପାଇଁ ବଡ଼ ଚ୍ୟାଲେଞ୍ଜ ହେବ।
2021 ନୂଆବର୍ଷ ଓଡ଼ିଶାବାସୀଙ୍କ ପାଇଁ ସୁଖପ୍ରଦ ଏବଂ ମଙ୍ଗଳମୟ ହେଉ, ଏହା ମୁଁ ଜଗତନାଥ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି ଏବଂ ଆଶା କରୁଛି 2021 ନବବର୍ଷ ଓଡ଼ିଶାବାସୀ ସମସ୍ତଙ୍କ ପାଇଁ ଅତ୍ୟନ୍ତ ମଙ୍ଗଳମୟ ହେବ। ରାଜ୍ୟର ସର୍ବାଙ୍ଗୀନ ବିକାଶ ପାଇଁ ସବୁ ଅଞ୍ଚଳ ଏବଂ ସବୁ ବର୍ଗର ବ୍ୟକ୍ତିଙ୍କର କେମିତି ବିକାଶ ହେଇପାରିବ, ତାକୁ କେମିତି ଅଧିକା ଆମେ ତ୍ୱରାନ୍ୱିତ କରିପାରିବା ଏ ବର୍ଷରେ, ସେଥିପ୍ରତି ଆମେ ବିଶେଷ ଦୃଷ୍ଟି ଦେବୁ। ଏବଂ ମୁଁ ଆଶା କରୁଛି ଯେଉଁ ଯେଉଁ ପ୍ରୋଜେକ୍ଟସ୍ ଆଉ ସ୍କିମ୍ ସବୁ ଆରମ୍ଭ କରାଯାଇଛି, ତାକୁ ଆହୁରି ଆମେ ଫାଷ୍ଟର ସ୍ପିଡ଼ରେ ତାକୁ ଆମେ ଏ ବର୍ଷ ଆଗେଇ ନେବୁ। କୋଭିଡ଼ ସହିତ ଫାଇଟ୍ କରିବା ସଙ୍ଗେ ସଙ୍ଗେ ଜନସାଧାରଣଙ୍କର ଲାଇଭଲିହୁଡ଼ ଏବଂ ଇକୋନୋମିକ୍ ଆକ୍ଟିଭିଟି ଯେଉଁଟା ସ୍ଲୋ ହେଇଯାଇଛି, ତାକୁ କେମିତି ଆମେ ଆଉ ଥରେ ରିଭାଇଭ୍ କରିପାରିବା ଆଉ ଆହୁରି ଆଗକୁ ନେଇପାରିବା, ସେଇଟା ଆମ ସାମ୍ନାରେ ଗୋଟେ ବହୁତ ବଡ଼ ଚ୍ୟାଲେଞ୍ଜ ହେବ ଏ ବର୍ଷ ପାଇଁ।